ତ ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବର ଖତରନାକ ମନିଟାଇଜେସନ୍ ଅପଡେଟ୍ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ୟୁଟ୍ୟୁବ୍ ଏବେ ହିଁ ଲଞ୍ଚ କରିଛି, ମାନେ ଏହି ମାସରେ ହିଁ ଲଞ୍ଚ ହେଇଛି। ହୁଏତ ଆପଣମାନଙ୍କୁ ଏହି ଅପଡେଟ୍ଟି ଖରାପ ଲାଗିପାରେ, ବଟ୍ ଯେଉଁମାନେ ଗେମିଂ କ୍ରିଏଟର, ମାନେ ଯେଉଁମାନେ ଗେମ୍ ରିଲେଟେଡ୍ ଭିଡ଼ିଓ ବନାଉଥିବେ ଭାଇ, ସେମାନଙ୍କ ପାଇଁ ତ ଏହି ଅପଡେଟ୍ ମସ୍ତ ଅଛି। ତ ଚାଲନ୍ତୁ, ଡେରି ନକରି ଆଜି ଏ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୁଁ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏସନ୍ କୋର୍ସ ଆଣିବାକୁ ଯାଉଛି ଓଡ଼ିଆରେ। ସେଥିରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଠାରୁ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପର୍ଯ୍ୟନ୍ତ ସବୁକିଛି କହିବି, ତା ପୁଣି ଜିରୋ ଇନଭେଷ୍ଟମେଣ୍ଟରେ, ମାନେ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣମାନେ ସବୁକିଛି ଫ୍ରିରେ ଶିଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ୟୁଟ୍ୟୁବ୍ ଗୋଟେ ଅପଡେଟ୍ ଲଞ୍ଚ କରିଛି। ଯଦି ମୁଁ ଆପଣମାନଙ୍କୁ ସେହି ଅପଡେଟ୍ ବିଷୟରେ କହିବି, ତାହେଲେ ହୁଏତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଗାଳି ମଧ୍ୟ କହିପାରନ୍ତି। ବଟ୍ ଆଉ କ'ଣ କରିବା, ୟୁଟ୍ୟୁବ୍ ତ ସେଇ ଅପଡେଟ୍ ଲଞ୍ଚ କରିଦେଇଛି। ମୋତେ ତ ଆପଣମାନଙ୍କୁ ଯେମିତି ହେଲେ କହିବାର ଅଛି, ନହେଲେ ଆପଣମାନେ ୟୁଟ୍ୟୁବ୍ର ଅପଡେଟ୍ ବିଷୟରେ କେମିତି ଜାଣିପାରିବେ, ରାଇଟ୍? ତ ଦେଖନ୍ତୁ, ୟୁଟ୍ୟୁବ୍ର ପୂର୍ବରୁ ଗୋଟେ ରୁଲ୍ ଥିଲା, ଯଦି ଆପଣମାନେ ଭିଡ଼ିଓ ଆରମ୍ଭ ହେବାର 7 ସେକେଣ୍ଡରେ କୌଣସି ଗାଳି ଗୁଲଜ କରୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କ ଭିଡ଼ିଓ ଡିମନିଟାଇଜେସନ୍ ହେଇଯାଉଥିଲା କିମ୍ବା ଲିମିଟେଡ୍ ଏଡ୍ର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା, ମାନେ ସେଇ ଭିଡ଼ିଓରେ କୌଣସି ଏଡ୍ ଆସୁନଥିଲା। ବଟ୍ ଏବେ ୟୁଟ୍ୟୁବ୍ କ'ଣ କରିଛି ନା, ସେଇ ରୁଲ୍କୁ ରିମୁଭ୍ କରିଦେଇଛି। ମାନେ ୟୁଟ୍ୟୁବ୍ ନିଜେ କହୁଛି କି ଆପଣମାନେ ନିଜ ଭିଡ଼ିଓରେ ଗାଳି ଗୁଲଜ କରିପାରିବେ। ଆପଣମାନେ ଭିଡ଼ିଓ 7 ସେକେଣ୍ଡରେ କ'ଣ, ଆପଣମାନେ ପୁରା ଭିଡ଼ିଓରେ ମଧ୍ୟ ଗାଳି କରିପାରିବେ। ଏବେ ଆପଣମାନେ କହିବେ କି ଆରେ ଭାଇ, ୟୁଟ୍ୟୁବ୍ କ'ଣ ପାଗଳ ହୋଇଗଲାଣି? ସେ ଏମିତି କାନୁନ କ'ଣ ପାଇଁ ଆଣିଛି? ବଟ୍ ରୁହନ୍ତୁ, ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ। ଦେଖନ୍ତୁ, ନର୍ମାଲ ଗାଳି ଯେମିତିକି କୁତ୍ତା, କମିନା, ସାଲା, ଏମିତି ଗାଳି ଯଦି ଆପଣଙ୍କ ଭିଡ଼ିଓରେ କରୁଛନ୍ତି, ତାହେଲେ ସେଇ ଭିଡ଼ିଓ ମନିଟାଇଜେସନ୍ ହେଇଯିବ। ବଟ୍ ତାଠାରୁ ବି ଯଦି ଆହୁରି ହାର୍ଡ଼ ଗାଳି ଯଦି କରୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ ନାହିଁ। ଆପଣମାନେ ତ ଜାଣିଥିବେ ହାର୍ଡ଼ ଗାଳି ମାନେ କ'ଣ, ମୁଁ କ'ଣ କହିବି। ଏହି ମନିଟାଇଜେସନ୍ ଅପଡେଟ୍କୁ ନେଇ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ୟୁଟ୍ୟୁବକୁ ଫିଡ଼ବ୍ୟାକ୍ ଦେଇଛନ୍ତି, ଆଉ ତା ସହିତ ଗେମିଂ କ୍ରିଏଟର ମାନେ ମଧ୍ୟ ୟୁଟ୍ୟୁବକୁ ଫିଡ଼ବ୍ୟାକ୍ ଦେଇଛନ୍ତି। ସେମାନଙ୍କର କହିବା କଥା, ସେମାନେ ଗେମ୍ ଖେଳିଲା ପରେ ଏକ୍ସାଇଟମେଣ୍ଟରେ କିଛି ତାଙ୍କ ପାଟିରୁ ଗାଳି ସ୍ଲିପ୍ ହେଇଯାଉଛି, ଯାହାଫଳରେ ସେହି ଭିଡ଼ିଓରେ ଲିମିଟେଡ୍ ଏଡ୍ ଲାଗିଯାଉଛି, ମାନେ ତାଙ୍କର ସେହି ଭିଡ଼ିଓ ଆଡ଼ଭର୍ଟାଇଜ୍ ଫ୍ରେଣ୍ଡଲି ହେଉନାହିଁ। ତ ଏସବୁକୁ ଧ୍ୟାନରେ ରଖି ୟୁଟ୍ୟୁବ୍ ଏହି ପ୍ରକାରର ଅପଡେଟ୍ ଲଞ୍ଚ କରିଛି। ଆଉ ତା ସହିତ ୟୁଟ୍ୟୁବ୍ ଏହା ମଧ୍ୟ କହିଛି କି ଯଦି ଆପଣମାନେ ପୁରା ଭିଡ଼ିଓରେ ହିଁ ଭାଷା ପ୍ରୟୋଗ କରିବେ, ତାହେଲେ ସେଇ କ୍ଷେତ୍ରରେ ୟୁଟ୍ୟୁବ୍ ସେଇ ଭିଡ଼ିଓରେ ଲିମିଟେଡ୍ ଏଡ୍ ଲଗାଇପାରେ। ଆଉ ହଁ, ଯଦି ଆପଣମାନେ ଭିଡ଼ିଓରେ ଭାଷା ପ୍ରୟୋଗ କରିନଥିବେ, ବଟ୍ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲରେ ଭାଷା ପ୍ରୟୋଗ କରି କିଛି ଲେଖିଥିବେ, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ଡିମନିଟାଇଜେସନ୍ କିମ୍ବା ଲିମିଟେଡ୍ ଏଡ୍ ପ୍ରୋବ୍ଲେମର ଶିକାର ହୋଇପାରନ୍ତି। ତ ଭାଇ, ମୁଁ ଯଦି କହିବି, ମୋତେ ତ ଏହି ଅପଡେଟ୍ ବିଲକୁଲ ବି ପସନ୍ଦ ଆସିଲାନି। ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଆମ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କର ୟୁଟ୍ୟୁବ୍ ରିଲେଟେଡ୍ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ ପର୍ସନାଲ ଇନଷ୍ଟାରେ ଡିଏମ୍ କରନ୍ତୁ। ମୋ ଇନଷ୍ଟା ଆଇଡି ହେଉଛି YSSuraj03। ତ ଆଜି ପାଇଁ ଏତିକି। ପୁଣି ଦେଖା ଏକ ନୂଆ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।